କାହାଣୀ, ମାତୃଭୂମିର କଳାକାର ଆଉ ନିଛକ ଅଭିନୟ। ଅନ୍ତର୍ଜାତୀୟ ରୂପେଲି ପରଦାରେ ଝଲସିବ ଓଡ଼ିଆ ଫିଲ୍ମ, ବିଶ୍ବ_ଦେଖିବ_ବିନ୍ଦୁସାଗର। ଇଫି ଗୋଆର 56ତମ ସଂସ୍କରଣରେ ବିଶ୍ୱ ପ୍ରିମିୟର ପରେ ଏବେ ଓସ୍କାର ପ୍ଲାଟଫର୍ମ କୁହାଯାଉଥିବା କାନ୍ସ ଫିଲ୍ମ ଫେଷ୍ଟିଭାଲରେ ବିନ୍ଦୁସାଗରକୁ ଦେଖିବାକୁ ବଢୁଛି ଉତ୍ସୁକତା। ଏପ୍ରିଲ 17ରେ ମୁକ୍ତିଲାଭ କରିବାକୁ ଯାଉଛି ଓଡ଼ିଆ ମୁଭି ବିନ୍ଦୁସାଗର। ଏ ଭିତରେ ଫିଲ୍ମର ଟ୍ରେଲର ହିଁ କ୍ରାଉଡ ପୁଲର ସାବ୍ୟସ୍ତ ହେଉଛି। ଫିଲ୍ମଟିକୁ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି ବିଶ୍ୱର କୋଣ ଅନୁକୋଣରେ ଥିବା ଓଡ଼ିଆ ଦର୍ଶକ। ଓଡ଼ିଆ ସିନେମା ଇତିହାସରେ ଚଳଚ୍ଚିତ୍ର ବିନ୍ଦୁସାଗର ଲେଖୁଛି ସ୍ୱର୍ଣ୍ଣିମ ଅଧ୍ୟାୟ। ରାମଲୀଳାରୁ ଚାପଖେଳ, ରାଜଧାନୀ ଭୁବନେଶ୍ୱରରୁ ରଘୁରାଜପୁର, ବିନ୍ଦୁସାଗରରୁ ବେଳାଭୂମି, ଲିଙ୍ଗରାଜରୁ ନୀଳାଚଳ, ଜଣେ ମାର ଶେଷ ଇଚ୍ଛାରୁ ଆରମ୍ଭ ହୋଇ ଜଣେ ବୁଢା ବାପାଙ୍କ ତିରସ୍କାର ଯାଏଁ ପ୍ରେମ, କ୍ଷତି ଓ ପୁନଃ ଆବିଷ୍କାରର ଏକ ହୃଦୟସ୍ପର୍ଶୀ କାହାଣୀ। ଓଡ଼ିଶାର ଐତିହ୍ୟ, କଳା ସଂସ୍କୃତି, ପରମ୍ପରା ଓ ସବୁଠୁ ବଳି ଭାଇଚାରାକୁ ନେଇ ଅଭିଷେକ ଦାସଙ୍କ ଏକ ନିଆରା ରଚନା। ବିଶ୍ୱମଞ୍ଚରେ ଓଡ଼ିଶାର ଆତ୍ମାକୁ ଉପସ୍ଥାପନ କରୁଛି ଚଳଚ୍ଚିତ୍ର ବିନ୍ଦୁସାଗର। ଏହି ଫିଲ୍ମରେ ପୁଣି ଦେଖିବାକୁ ମିଳିବ ରାଷ୍ଟ୍ରୀୟ ପୁରସ୍କାରରେ ସମ୍ମାନିତ ଚୁଲବୁଲି ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ସହ ଦମନ ପ୍ରତୀକ୍ଷା ଫେମ୍ ଦୀପନ୍ବିତ ଦାସମହାପାତ୍ରଙ୍କ ରୋମାନ୍ସ। ତା ସାଙ୍ଗକୁ ପୁଣି ସୋନାଲି ଶର୍ମିଷ୍ଠା ଏବଂ ସତ୍ୟରଞ୍ଜନଙ୍କ ସହ ସୁକାନ୍ତ ରଥ, ରବୀନ ଦାସ ଓ ପ୍ରଣବ ରଥଙ୍କ ପରି ବହୁ ବରିଷ୍ଠ କଳାକାରଙ୍କ ଉପସ୍ଥିତି। ରୂପେଲି ପରଦାରେ ଉଦ୍ଭାସିତ ହେବ ଓଡ଼ିଶାର ନିରୁତା ଛବି। ଚଳଚ୍ଚିତ୍ର ବିନ୍ଦୁସାଗରର ବିଶେଷ କଥା ହେଉଛି ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଯୋଗଦାନ। ଚାରିଧାମ ଚଳଚ୍ଚିତ୍ରର ବ୍ଲକବଷ୍ଟର ସଫଳତା ପରେ ଅନୁଭବଙ୍କୁ ପୁଣି ଥରେ ସେହିଭଳି ଏକ ଚରିତ୍ରରେ ଦେଖିବାକୁ ଚାହିଁ ରହିଛନ୍ତି ଫ୍ୟାନ୍ସ। ପ୍ରକୃତି ନିଜ ଇନଷ୍ଟା ଆକାଉଣ୍ଟରେ ଫିଲ୍ମର ଟ୍ରେଲର ପୋଷ୍ଟ କରିଥିଲେ, ଯାହା ଉପରେ କମେଣ୍ଟ କରି ଅନୁଭବ ଲେଖିଛନ୍ତି, "ଜଣେ କଳାକାରଙ୍କ ଯାତ୍ରାରେ ଏପରି କିଛି ମୁହୂର୍ତ୍ତ ଅଛି ଯାହା ବୃତ୍ତିଗତ ପ୍ରତିବଦ୍ଧତା ଠାରୁ ଅଧିକ ହୋଇଥାଏ। ସେଗୁଡ଼ିକ ଗଭୀର ଭାବରେ ବ୍ୟକ୍ତିଗତ ହୋଇଯାଏ। ବିନ୍ଦୁସାଗର ସହିତ ମୋର ସମ୍ପର୍କ ଏହିପରି ଏକ ମୁହୂର୍ତ୍ତ।" ଫିଲ୍ମ ବିନ୍ଦୁସାଗରରେ ନିର୍ଦ୍ଦେଶନା ଦେଇଛନ୍ତି ଯାଯାବର 2 ଫେମ୍ ଅଭିଷେକ ସ୍ୱାଇଁ। ବିନ୍ଦୁସାଗର ଚଳଚ୍ଚିତ୍ର ଜରିଆରେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଛି ଶିଳାଦିତ୍ୟ ବୋରାଙ୍କ ପ୍ଲାଟୁନ ୱାନ୍ ଫିଲ୍ମସ। ବୋରା ପୂର୍ବରୁ ବୟାନ, ଘାଟ ଏବଂ ଜାତୀୟ ପୁରସ୍କାର ବିଜେତା ପିକାସୋ ଭଳି ପ୍ରଶଂସିତ ଚଳଚ୍ଚିତ୍ର ପ୍ରସ୍ତୁତ କରିଛନ୍ତି। ଫିଲ୍ମର ଇଣ୍ଟରନ୍ୟାସନାଲ ସ୍କ୍ରିନିଂ ପରେ ଏହାକୁ କାନ୍ସରେ ପ୍ରଦର୍ଶନ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ବଢୁଛି ଉତ୍ସୁକତା। Bureau report, Odisha days.